ଓଡ଼ିଶା ସରକାର ଜାଗ୍ରତ ହୁଅ। ଆରେ ନବୀନ ସରକାର ହାୟ ହାୟ।
12 ଘଣ୍ଟା ଧରି ବନ୍ଦ ରହିବ ନବରଙ୍ଗପୁର, ଯାନବାହନ ଚଳାଚଳ ଠପ୍। ସମ୍ପୂର୍ଣ୍ଣ ଭାବେ ନବରଙ୍ଗପୁର ଜିଲ୍ଲା ଆଜି ବନ୍ଦ ରହିଛି। ମୁଖ୍ୟତଃ ସହରର ଚାଉଁରେଗୁଡ଼ା ଛକ, ମାଝିଗୁଡ଼ା ଛକଠାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସହର ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଦୂର ଦୂରାନ୍ତରରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ନବରଙ୍ଗପୁର ଜୟପୁର ଓ ନବରଙ୍ଗପୁର ଜୁନାଗଡ଼ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟୟବରାଦ କରୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଜମି ଗ୍ରହଣରେ ଅହେତୁକ ବିଳମ୍ବ ପ୍ରତିବାଦ ସହ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ରାଜ୍ୟ ଭିତ୍ତିକ ହୋଇଥିବାରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି, ଜିଲ୍ଲାରେ ଦୁଇଟି ପୁରାତନ ମହାବିଦ୍ୟାଳୟ, ନବରଙ୍ଗପୁର ମହାବିଦ୍ୟାଳୟ, ଉମରକୋଟ ସ୍ଥିତ ପେଣ୍ଡ୍ରାଣୀ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ କରିବା ଦାବି, ଉମରକୋଟଠାରେ ପ୍ରସ୍ତାବିତ 500 କୋଟି ଟଙ୍କା ବ୍ୟୟମୂଲ୍ୟରେ ଇଥାନଲ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ, ଜିଲ୍ଲାର ମେଡିକାଲମାନଙ୍କରେ ଡକ୍ଟର ଓ ବିଶେଷଜ୍ଞ ଡକ୍ଟର ନିଯୁକ୍ତି ଦାବି ସହ ଜିଲ୍ଲାର ଉମରକୋଟକୁ ସବ୍ ଡିଭିଜନ ଦାବି ନେଇ ଏହି ବନ୍ଦ ପାଳନ କରାଯାଉଛି। ଯଦି ଖୁବ୍ ଶୀଘ୍ର ଏହି 6 ଦଫା ଦାବି ପୂରଣ ନହେଲେ ଭବିଷ୍ୟତରେ ସଚିବାଳୟ ସମ୍ମୁଖରେ ପ୍ରତିବାଦର ଧାରଣା ଦିଆଯିବ ବୋଲି କହିଛନ୍ତି ବିଜେପି ନେତା।
ନେଇକିନା କ'ଣ କହିବେ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଓଡ଼ିଶାର 30 ଗୋଟି ଜିଲ୍ଲା ମଧ୍ୟରୁ ସବୁଠୁ ପଛୁଆ ଜିଲ୍ଲା ଭାବରେ ପରିଗଣିତ ହୋଇସାରିଛି। ଜିରୋ ଡିଷ୍ଟ୍ରିକ୍ଟର ଯେଉଁ ମାନ୍ୟତା ଆଜି ପର୍ଯ୍ୟନ୍ତ ହଟି ପାରୁନାହିଁ। ଏକ ନିରବଚ୍ଛିନ୍ନ ସରକାର 24 ବର୍ଷ କାଳ ଓଡ଼ିଶାର ସରକାର କରିଥିଲେ ମଧ୍ୟ ଏ ଜିଲ୍ଲାରେ ସରକାରୀ ପ୍ରଶାସନ ସୁବିଧା ଲୋକ ପାଇପାରୁନାହାନ୍ତି। 2016ରୁ ଯେଉଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମଧ୍ୟରେ ଏଗ୍ରିମେଣ୍ଟ ହେଇଥିଲା ରେଳ ଲାଇନ୍ ପାଇଁ, ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ଏଇଠି ଡକ୍ଟରର ପର୍ଯ୍ୟାପ୍ତ ପରିମାଣର ପୋଷ୍ଟିଂ ନାହିଁ। ତା ସହିତ ଜିଲ୍ଲା ଭିତ୍ତିକ ନିଯୁକ୍ତି, ଅନ୍ତତଃ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନିଯୁକ୍ତି କରିପାରୁନାହାନ୍ତି। ତା ସହିତ ଇଥାନଲ ପ୍ରକଳ୍ପ ପାଇଁ ମଧ୍ୟ କେନ୍ଦ୍ର ସରକାର ପଇସା ଦେଇଥିଲେ 500 କୋଟି ଟଙ୍କା, ତାହା ଆଜି ପର୍ଯ୍ୟନ୍ତ ପଡ଼ି ରହିଛି, ଯାହାକି ଜିଲ୍ଲା ପ୍ରଶାସନ ଇଥାନଲ ଫ୍ୟାକ୍ଟ୍ରି ପାଇଁ ଜମି ଯୋଗାଇ ଦେବା କଥା, ଆଜି ପର୍ଯ୍ୟନ୍ତ ଯୋଗାଇ ଦେଇପାରୁନାହାନ୍ତି। ଏଭଳି କିଛି ନିର୍ଦ୍ଦିଷ୍ଟ ଦାବି ଏବଂ ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ପାଇଁ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି, ଯାହା ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ନବରଙ୍ଗପୁର ଜିଲ୍ଲାର ସମସ୍ତ ସହରବାସୀ, ଜିଲ୍ଲାବାସୀଙ୍କୁ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ।
କେତେ ସମର୍ଥନ ରହିଛି?
ସମର୍ଥନ ତ ବର୍ତ୍ତମାନ ଆରମ୍ଭ ହେଇଛି। ସହରରେ ଦୋକାନ ବଜାର ସହିତ ଅଫିସ, ସ୍କୁଲ, ବ୍ୟାଙ୍କ ସ୍ୱଇଚ୍ଛାରେ ବନ୍ଦ କରିବା ପାଇଁ କହୁଛନ୍ତି। ଗାଡ଼ି ଘୋଡ଼ା ମଧ୍ୟ ବାହାର ଜିଲ୍ଲାରୁ ଯେଉଁ ଆସିଛି, ଯେଉଁମାନେ ଜାଣିନଥିଲେ ତାଙ୍କୁ ଆମେ ଅଟକେଇଛୁ ଏବଂ ସସମ୍ମାନ ସନ୍ଧ୍ୟା ପର୍ଯ୍ୟନ୍ତ ରଖିବୁ ଏବଂ ତାଙ୍କୁ ଛାଡ଼ିଦେବୁ।
ତାକୁ ନେଇକିନା କ'ଣ କହିବେ?
ଦେଖନ୍ତୁ, ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲାର କିଛି ମୌଳିକ ସମସ୍ୟା ଏବଂ ଜିଲ୍ଲାର କିଛି ନିର୍ଦ୍ଦିଷ୍ଟ ଦାବିକୁ ନେଇକି। ଏ ଜିଲ୍ଲାରେ ଆପଣଙ୍କର ଦେଖୁଛନ୍ତି, ଆମର ନବରଙ୍ଗପୁର ଜିଲ୍ଲା ସବୁଠୁ ପଛୁଆ ଜିଲ୍ଲା, 30 ନମ୍ବର ଜିଲ୍ଲା, ଜିରୋ ଡିଷ୍ଟ୍ରିକ୍ଟର ମାନ୍ୟତା ପାଇଛି। ନବରଙ୍ଗପୁର ଜିଲ୍ଲା ଉନ୍ନତି ପଥରେ ଆଗକୁ ଯାଇପାରୁନାହିଁ, ଯେଉଁଠିକି କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନର ଉଦାସୀନତା ମନୋଭାବ ରହିଛି। ଏବଂ ଦେଖନ୍ତୁ, ଜିଲ୍ଲାରେ ଆପଣଙ୍କର ରେଳ ପ୍ରକଳ୍ପ ପାଇଁ 2016 ମସିହାରୁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ପ୍ରଥମ ଦଫା। ସେକେଣ୍ଡ ଦଫା, ଦ୍ୱିତୀୟ ଦଫା ହେଉଛି, ଆମର ସାରା ରାଜ୍ୟରେ ଯେତେବେଳେ ତୃତୀୟ ଆଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉଛନ୍ତି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ବନ୍ଦ ଅଛି। ଜିଲ୍ଲାର ପିଲା ଚାକିରି ନ ପାଇବା ବେଳେ ରାଜ୍ୟର ପିଲା, ବାହାର ଜିଲ୍ଲାର ପିଲା ଆସି ନବରଙ୍ଗପୁର ଜିଲ୍ଲାରେ ଚାକିରି କରୁଛନ୍ତି। ତୃତୀୟ ସମସ୍ୟା ହେଲା, ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର ଯେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନାମକୁ ମାତ୍ର ଅଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ନାଁ ଆମେ ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆମ ଦାବି ନ ଶୁଣନ୍ତି, ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ନେମ୍ପ୍ଲେଟ୍ ଆମେ ବଦଳାଇ ଦେବୁ, ରିଫେରାଲ ସେଣ୍ଟର ନବରଙ୍ଗପୁର କରିଦେବୁ। କାହିଁକି ଏଠି ଯନ୍ତ୍ରପାତି ଅଛି, କଂକ୍ରିଟର ଜଙ୍ଗଲ ଅଛି, ପାହାଡ଼ ଅଛି, କିନ୍ତୁ ଉପଯୁକ୍ତ ଡକ୍ଟର ନାହାନ୍ତି।